ସୁଧାଂଶୁ ବିଶ୍ୱାଳ। ଏଇ ରେଲାଇ ସାଇଡ଼ରେ ଘଟଣା କ'ଣ, ଆମର ଗୋଟେ ସାଙ୍ଗ ଭାଇ ଆମ ପାଖରେ ଡ୍ୟୁଟି କରୁଥିଲା। ଡ୍ୟୁଟି କରିକିରି ଘରକୁ ଯିବା ସମୟରେ 3:30 ସମୟରେ ଗାଡ଼ି, ଆମର ପରିବହନ ଗାଡ଼ି ଧୋକା ଦେଇଥିଲା। ଧୋକା ଦେବା ପରେ ସେ ମେଡ଼ିକାଲ ଟ୍ରିଟମେଣ୍ଟ ହେଉଥିଲେ। ମେଡ଼ିକାଲ ଟ୍ରିଟମେଣ୍ଟ ହେବା ପରେ 9 ତାରିଖ 2ଟା ରାତିରେ ସେ ଏକ୍ସପାୟାର୍ଡ କରିଗଲେ। ତେଣୁ ସେମାନେ କିଛି ଆମ ତା ପକ୍ଷରେ ପଦକ୍ଷେପ ନ ନେବାରୁ ଆମେ ସେଠି ଧାରଣାରେ ବସିଥିଲୁ। 2 ଦିନ ଗତ ହେଇଗଲା, ସେମାନେ କେହି ଦାୟିତ୍ୱ ନେଲେ ନାହିଁ। ଆଜି ଆଡ଼ିସନାଲ ଏଫସି ଆସିବାରୁ ଏଠି ଆଲୋଚନା ପର୍ଯ୍ୟାଲୋଚନା କଲା ପରେ ଆମେ ଏଡିଏମ୍ ଅଫିସକୁ ଯାଇଥିଲୁ। ଇଫକୋ କର୍ତ୍ତୃପକ୍ଷ ଆଉ ଆମର ପରିବହନ କର୍ତ୍ତୃପକ୍ଷ ସମସ୍ତେ ଆସି ଏକାଠି ହେଇ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, କାଲି 10ଟା ବେଳକୁ ଆମକୁ ନ୍ୟାୟ ଦେବେ। ଏବେ ଶବ ଉଠେଇବା ପାଇଁ ନିର୍ଦ୍ଦେଶ କରିଛନ୍ତି। ଆଲୋଚନା ଭଳି ଆମର ଥିଲା, ପୁଅର ଯେତେବେଳେ ତା ବାପ ଚାଲିଗଲା, ପୁଅକୁ ନିଯୁକ୍ତି ଦେବା ପାଇଁ, ଆଉ ତାର ମା ଅଛି, ତାର ଖର୍ଚ୍ଚ ଯାହା ଆବଶ୍ୟକ କ୍ଷତିପୂରଣ ବାବଦରେ, ସେ ବାବଦରେ ଡିମାଣ୍ଡ ଥିଲା। ସେ ବାବଦରେ ମାନିଛନ୍ତି, କ୍ଷତିପୂରଣ ବାବଦରେ କରିବେ। ପୁଅକୁ ବି ନିଯୁକ୍ତି ଦେବା ପାଇଁ କହିଛନ୍ତି। ଆମେ ଚେଷ୍ଟା କରି ଯାହାହେଲେ ପୂଜା କରିବୁ, କିନ୍ତୁ ତୁମେ ଶବ ଉଠେଇ ନିଅ। ଶବ ଉଠେଇବୁ ଆଉ ଉଠେଇବାକୁ ଯାଉଛୁ ତାଙ୍କ ନିର୍ଦ୍ଦେଶରେ ଆଉ।
ନିରୁପମା ବେହେରା। ତାଙ୍କର ଡିସ୍କସନ ହେଲା ଯେ ଆଜି ଯେହେତୁ ଏତେ ବେଳ ହେଇଗଲାଣି, ସମୟ ଆଉ ନାହିଁ, ସେମାନେ ଆଲୋଚନା କରିବାକୁ ବନ୍ଦ କଲେ। କେବଳ ଶବ ସଂସ୍କାର ପାଇଁ ଆମେ ଦାବି କଲୁ ଲକ୍ଷେ ଟଙ୍କା, ସେମାନେ 50,000 ଟଙ୍କା ଦେଲେ। କାଲି 11ଟା ବେଳେ ସମୟ ଦେଇଛନ୍ତି, ସେମାନେ ଆସିଲେ ଆଲୋଚନା କରିବେ। ଆମର ଆଲୋଚନା ଅଛି କି ଆମ ପରିବାର କେମିତି ଚଳିବ, ଭରଣ ପୋଷଣ ଦେବେ, କ୍ଷତିପୂରଣ ଦେବେ, ମୋ ଭାଇଟାକୁ ନିଯୁକ୍ତି ଦେବେ। ସେମାନେ କହିଛନ୍ତି ହଁ ବୋଲି, ସେତିକି ବିଶ୍ୱାସ ଦେଇକିନା ଆମକୁ ପଠେଇଛନ୍ତି। କାଲି ହେଲା ପରେ ଜଣା ପଡିବ ସେମାନେ କଣ କରୁଛନ୍ତି। ଦିନ ତ ଧରି ରହିଲି, ଆପଣ ଭାଇମାନେ ଦେଖୁଥିବେ ମୁଁ କୋଉ ଭଳିଆ ଅବସ୍ଥାରେ ରହିଲି। ତଥାପି ମୁଁ ଯେତିକି ଏଠୁ ଯାଉଛି, ମୋ ମନ ସାଟିସ୍ଫାଇ ସେଥିପାଇଁ ନୁହଁ। ତଥାପି ମୋ ଘର ପରିବାରକୁ ଅନେଇକିନା ମୁଁ ଯାଉଛି। ମୋ ଜୀବନ ତ ଆଜି ନାହିଁ, ମୋ ପରିବାର ତ ନଷ୍ଟ ହେଇଯାଇଛି। ମତେ କ୍ଷତିପୂରଣ ଯେତେ ମିଳିଲେ ବି ମୋ ଅଭାବ କେହି ପୂରଣ କରିପାରିବେନି, ଆଉ ସେମାନେ ମୋ ଡିମାଣ୍ଡ ବି କେବେ ରାଜି ହେବେନି। ସେଟା ମତେ ଫିଲ୍ ହଉଛି। ଯଦି ତାଙ୍କର ସେତିକି ଥାନ୍ତା, ସେ ମତେ କାଲି ଏଠୁ ବିଦା କରିଦେଇଥାନ୍ତେ। ଗୋଟେ ସବୁକୁ ଏତେ ସମୟ ସେ ପକେଇ ରଖିନଥାନ୍ତେ। ଡିମାଣ୍ଡ ସେମାନେ କଥା ଶୁଣିନେଲେନି ମୋର। ସେମାନେ କହିଲେ ଯାହା କହିବାର ଅଛି କାଲି କହିବ। ମୁଁ କୋଉ ଭଳି ଭାବରେ ପରିବହନ କତରୁ ଅବହେଳା ପାଇଥିଲି, ସେମାନେ ସବୁ କାଲି ସେମାନେ ଶୁଣିବେ। କାହିଁକିନା ମୋର ଭବିଷ୍ୟତ ଦରକାର। ମୋର ତ ବର୍ତ୍ତମାନ ଏବେ ଅନ୍ଧାର ନା। ମୋ ପରିବାର ପାଇଁ ମୁଁ ଆଗାମୀ କିଛି ଚିନ୍ତା କରିବାକୁ ଚାହୁଁଛି। ଆମେ ଯୋଉ ପାଞ୍ଚଟା ପ୍ରାଣୀ ବଞ୍ଚିଲୁ, ଆମେ କେମିତି ଖାଇବୁ, ଆମ ଘର ଚଳିବ କେମିତି? ସେଥିପାଇଁ ସେ ପଦକ୍ଷେପ ଏପର୍ଯ୍ୟନ୍ତ କିଛି ନିଆଯାଇନି। ସେମାନେ କହିଛନ୍ତି କାଲିକି ଜଣେଇବେ। କାଲିକି ଜଣେଇ ସାରିଲା ପରେ ଯାହା ହବ।